ସୁର ଭାଇ ଆଜି ପୁଣି କୋଉ ଭବିଷ୍ୟବାଣୀ କରିବେ? ନା ନା ନାଇଁ ଭାଇ, ଆଜି ଭବିଷ୍ୟବାଣୀ ନୁହଁ, ବର୍ତ୍ତମାନର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଉଠେଇବେ ସୁର ଭାଇ। ଏଇ ତ ଆଉ ଦିଶିଲେଣି ସୁର ଭାଇ ଆମର। ଆସନ୍ତୁ ଶୁଣିଦେବା କ'ଣ କହୁଛନ୍ତି ସୁର ଭାଇ।
ମୋର ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ, ସମସ୍ତଙ୍କୁ ତମେ ଜମି ଦେଉଛ, 90 ଭାଗ ଅଣ ଓଡ଼ିଆ ନେଇଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଜମି। ମୁଁ ବାରମ୍ବାର କହୁଛି, ତମେ ଲୋକାଲ ଲୋକଙ୍କୁ ଆଗ ନିଯୁକ୍ତି ଦିଅ। କ୍ଲାସ୍ 4, କ୍ଲାସ୍ 3 ଯଦି ଟେକ୍ନିକାଲ ଲୋକ ଅଛନ୍ତି ସେ ପାଆନ୍ତୁ, କାହାରିକୁ ନାହିଁ।
ଶୁଣିଲେ ତ, ସୁର ଭାଇ କହିଲେଣି ଲୋକାଲ ଲୋକଙ୍କୁ ତମେ ନିଯୁକ୍ତି ଦିଅ। କେଡ଼େ ବଡ଼ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ନୁହଁ ଏଇଟା? ନା ମ, ସରିନି, କାହିଁ ଏମିତି ହାଉଳି ଖାଉଛ? ଆଉ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଖାଲି ଆମେ ଜମି ଦଉଥିବୁ, ସରକାର ତମ ଜମି, ଆମ ଗାଁ ଗହଳି ଜମି, ତମେ ଓଲଟ ଫାଇଦା ନେଉଛ, ଇଡକୋ ଜରିଆରେ ପଇସା ନେଉଛ, କିନ୍ତୁ ଆମେ ମରୁଛୁ। ଆମ ଗୋରୁ ଚରି ପାରୁନାହାନ୍ତି, ଆମ ପିଲା ଚାକିରି ପାଉନାହାନ୍ତି, ଆମ ପିଲା ପଢ଼ିବାର ସୁଯୋଗ ପାଉନାହାନ୍ତି। ଯେଉଁ ସ୍କୁଲ ସବୁ ହେଇଛି, କଲେଜ ହେଇଛି, ଲୋକାଲ କୋଟା କିଛି ନାହିଁ, ତାହେଲେ କାହିଁ ଆମେ ଜମି ଦେବୁ?
ରାମ ସୁର ଭାଇ, ରାଗିଲେ କ'ଣ ହବ? ଆପଣଙ୍କ ଅଭିଯୋଗଟା ଏକ୍ଜାକ୍ଟଲି କ'ଣ ଟିକେ ଆମକୁ ଖୋଲିକି କହିଲେ।
ଏଠି IIT ହେଲା, କେତେ ଜଣ ଓଡ଼ିଆ ପାଇଛନ୍ତି? ଏଠି ଇନଫୋସିସ୍ ହେଲା, କେତେ ଜଣ ଓଡ଼ିଆ ପାଇଛନ୍ତି, ଲୋକାଲ ଲୋକ ପାଇଛନ୍ତି? ଏଠି ଏମ୍ସ ହେଲା, କେତେ ଜଣ ପାଇଛନ୍ତି? ନାଇଜର ହେଲା, କେତେ ଜଣ ପାଇଛନ୍ତି?
ଓହୋ ସୁର ଭାଇ ତାହେଲେ ବଡ଼ ଇସ୍ୟୁ ଗୋଟେ ଧରିଛନ୍ତି। ଆଉ IIT, AIIMS, ନାଇଜରରେ ଆମ ଏଠାକାର ଲୋକ ନିଯୁକ୍ତି ପାଉନାହାନ୍ତି। କ'ଣ କହୁଛି ରେ ନାରାୟଣ? ଖାଲି କହିଦେଲେ କ'ଣ ହବ? ଇଏ ପ୍ରୋବ୍ଲେମ କେମିତି ସମାଧାନ ହବ ସେ ପାଇଁ ସୁର ଭାଇ କିଛି କଲେ ଯାଇକି ଆମେ ଜାଣିବୁ ନା ପ୍ରକୃତରେ ସୁର ଭାଇ ଆମ ପାଇଁ କାନ୍ଦୁଛନ୍ତି ବୋଲି, ଏ ସରି, ମାନେ ଚିନ୍ତା କରୁଛନ୍ତି ବୋଲି। ନା ନା ନା, କରିବେ ନା। ଆଉ କ'ଣ କରିବେ ପା ସୁର ଭାଇ କହିଲେଣି, ଶୁଣୁନାହାନ୍ତି।
ଆମ ଲୋକାଲ ପିଲା କେମିତି ନିଯୁକ୍ତି ପାଇବେ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ।
ଆଉ ତାହେଲେ ସୁର ଭାଇ ଆମର ଆଜିକା ଆଜି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଆମ ଲୋକାଲ ପିଲା କେମିତି ନିଯୁକ୍ତି ପାଇବେ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ।
ଆମେ ବି ଚାଲନ୍ତୁ ଆଜ୍ଞା, ସୁର ଭାଇଙ୍କୁ ପିଛା କରି ଯିବା, ମାନେ ଯାଇକି ଦେଖିବା ସୁର ଭାଇ ଆମର କେମିତି କେମିତି, ମାନେ କେଉଁ ରେଟ୍ରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଟିକେ ଦେଖିଦେବା। ଏଇ ତ ଆଉ ସଭାସ୍ଥଳ ହେଇଗଲା ବୋଧେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ସୁର ଭାଇ ବି ବସିଛନ୍ତି। ଆଉ ତାହେଲେ ଆଜି ହେଲା ଆଉ ମାନେ ଦୃଷ୍ଟି ଆକର୍ଷଣ ବା। ଆଉ ସୁର ଭାଇ ଏଇନେ ଆମକୁ କହିକି ଆଇଲେ।
ଦୃଷ୍ଟି ଆକର୍ଷଣ କରିବେ।
ହଉ, ସୁର ଭାଇ କହିବାକୁ ମଞ୍ଚକୁ ଗଲେଣି, ଆପଣମାନେ ପାଟି କରନ୍ତୁନି, ଚୁପ୍ ହେଇ ବସନ୍ତୁ।
पटनायक जी के अंदर टाइम में हमने हमारा एरिया को IIT लाया है।
ଶୁଣିଲେ ତ, ସୁର ଭାଇ ସେଇ କଥା କହିଲେଣି। ପଟ୍ଟନାୟକ ଜି, ମାନେ ନବୀନ ପଟ୍ଟନାୟକଙ୍କ ସମୟରେ ତାଙ୍କ ଏରିଆକୁ IIT ଆଇଛି।
नाइजर लाया है।
ହେଇ ନାଇଜର ଆଣିଛନ୍ତି।
इंफोसिस लाया है, ऑल इंडिया मेडिकल साइंस लाया है।
ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ବି ଆଣିଛନ୍ତି।
नवीन पटनायक के नेतृत्व में हमारा एरिया।
ହଁ ସୁର ଭାଇ, ବାସ୍ ବାସ୍, ବଢ଼ିଆ ହେଲା, ଆପଣ ଠିକ୍ ଜାଗାକୁ ଆସିଗଲେଣି। ଏଇନେ ସେ ମେନ୍ ପଏଣ୍ଟଟା କହିଦିଅନ୍ତୁ, ମାନେ ଏତେ ସବୁ ଆସିବା ପରେ ବି ଲୋକାଲ ଲୋକ ନିଯୁକ୍ତି ପାଉନାହାନ୍ତି। ଦେଖିବା ଆପଣଙ୍କ ମୁହଁରୁ ଏ ପଦକ ଶୁଣିଲା ପରେ ଆକ୍ସନ୍ ନ ନେଇକି ମୁଖିଆ ଯିବେ କୁଆଡ଼େ?
ଏ ସବୁ ହେଇଛି କାହା ପାଇଁ? ନବୀନ ପଟ୍ଟନାୟକ ପାଇଁ। ଲଗା କରତାଳି।
ହେ ପ୍ରଭୁ, ସୁର ଭାଇ ଆପଣ କ'ଣ କଲେ କହିଲେ? ଆମ୍ବ ଦେବେ ବୋଲି କହିକି ଶେଷରେ ଆମ୍ବଟା ଧରେଇ ଦେଲେ।
ଏ ସବୁ ହେଇଛି କାହା ପାଇଁ? ନବୀନ ପଟ୍ଟନାୟକ ପାଇଁ। ଲଗା କରତାଳି।
ଆଉ କହୁନାହାନ୍ତି, କହିକି ଆଇଲେ ଗୋଟେ, ହେଲେ ଏଠି କଲେ ଆଉ ଗୋଟେ। ସତରେ ଘୋର କଳିକାଳ, ଘୋର କଳିକାଳ, ତୁରନ୍ତ ଅନ୍ୟତ୍ର ଚାଲ।
ଆରେ ରେଡି ତ, ମାଡ଼ି ଚାଲ।